ମୃତ୍ୟୁ କାହାକୁ, କେଉଁଠି, କେତେବେଳେ ଯେ ଅପେକ୍ଷା କରିଥାଏ, ତାହା କାହାକୁ ଜଣାନଥାଏ। ଆମେ ଯେତେ ମୃତ୍ୟୁକୁ ଭୟ କରି ଘରେ କବାଟ ବନ୍ଦ କରି ବସି ରହିଲେ ବି ମୃତ୍ୟୁ ସୁନିଶ୍ଚିତ। ସେଣିକି ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ରାସ୍ତାରେ ଆପଣଙ୍କର କିଛି ଭୁଲ ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ପ୍ରାଣ ଚାଲିଯାଇପାରେ। ବେଳେବେଳେ ରାସ୍ତାରେ ଗଲାବେଳେ ଏପରି କିଛି ଘଟଣା ଘଟିଯାଏ, ଯାହା ବିଷୟରେ କେବେ ବି ଆପଣ କଳ୍ପନା କରିନଥିବେ। ଠିକ୍ ଏପରି ଏକ ଦୁର୍ଘଟଣା ହାଇଦ୍ରାବାଦରେ ଘଟିଛି, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଏବଂ ଆପଣଙ୍କ ଦେହ ଥରି ଉଠିବ। କୁହାଯାଏ ଦ୍ରୁତ ଗତି ମହାବିପତ୍ତି, କିନ୍ତୁ ଦାମୀ ଲକ୍ଜରିୟସ୍ କାର୍ ଧରି ଲୋକମାନେ ଏହି ଉକ୍ତିକୁ ଭୁଲି ଯାଉଛନ୍ତି। ଆଉ ଏହାର ପରିଣାମ ସ୍ୱରୂପ ଯାହା ହୋଇଛି, ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଘଟଣାଟି ଘଟିଛି ହାଇଦ୍ରାବାଦର ରାୟଦୁର୍ଗମ ଅଞ୍ଚଳରେ। ସେଠାରେ ଥିବା ନ୍ୟୁ ବାୟୋଡାଇଭର୍ସିଟି ଫ୍ଲାଏଓଭର ଉପରେ ଏକ ନାଲି ରଙ୍ଗର କାର୍ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛି। କିନ୍ତୁ କାର୍ର ବେଗ ଏତେ ଅଧିକ ଅଛି ଯେ ଗାଡ଼ିଟି ହଠାତ୍ ଡାଇଭର୍ସନରେ ବାଡ଼େଇ ହୋଇ ଫ୍ଲାଏଓଭର ତଳକୁ ଖସି ପଡ଼ୁଛି। ଦେଖନ୍ତୁ କେମିତି ଖେଳନା କାର୍ ଭଳି ଉଡ଼ି ଉଡ଼ି ଆସି ଖସୁଛି ଫ୍ଲାଏଓଭର ତଳେ ଚାଲୁଥିବା ଲୋକଙ୍କ ଉପରେ। କାର୍ଟି ଏତେ ଜୋରରେ ତଳକୁ ଛିଟକି ହୋଇ ପଡ଼ିଥିଲା ଯେ ଲୋକଙ୍କ ମଧ୍ୟରେ ଭୟର ସଞ୍ଚାର ଖେଳିଯାଇଥିଲା ଏବଂ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। କିନ୍ତୁ କାଳ ରୂପୀ ଆସିଥିବା ଏହି କାର୍ ରାସ୍ତାରେ ଚାଲି ଯାଉଥିବା ଜଣେ ମହିଳାଙ୍କର ଜୀବନ ନେଇଯାଇଛି। ଏଥିରେ ଅନେକ ଲୋକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ଦୁର୍ଘଟଣା ପରେ ବି କାର୍ ଚାଳକ ସୁରକ୍ଷିତ ଅଛନ୍ତି। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ମୃତ୍ୟୁ କେଉଁଠି କେତେବେଳେ ବି ଆସିପାରେ, କିନ୍ତୁ ଦରକାର ପଡ଼ିଥାଏ କେବଳ ଏକ ମାଧ୍ୟମ। ତେବେ ଏଇଠି ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣଙ୍କ ସାମାନ୍ୟ ଭୁଲ ପାଇଁ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଜୀବନ ସହିତ ଅନ୍ୟର ଜୀବନକୁ ମଧ୍ୟ ଧ୍ୟାନରେ ରଖି ଏମିତି ଏକ ସାଂଘାତିକ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆପଣଙ୍କର କ୍ଷଣିକ ମୁହୂର୍ତ୍ତର ଖୁସି କେତେ ଯେ ଭୟଙ୍କର ହୋଇପାରେ, ଏହି ଭିଡ଼ିଓରୁ ଆପଣ ଜାଣିପାରୁଥିବେ। Bureau report, K news Odisha.